ଯାହା ସମଲିଙ୍ଗୀ ବିବାହ ରାୟ ଶୁଣାଇଛନ୍ତି ପ୍ରଧାନ ବିଚାରପତି ଏବଂ ମଣିଷ ସ୍ୱାଭାବିକ ଭାବରେ ସାଥୀ ଖୋଜିଥାଏ, ତେଣୁ ପ୍ରେମ ମଣିଷର ସ୍ୱାଭାବିକ ପ୍ରକୃତି। ବିବାହ ଅଧିକାର ଉପରେ ସରକାର କମିଟି ଗଠନ କରନ୍ତୁ ଏବଂ ପାର୍ଲାମେଣ୍ଟର ଅଧିକାରରେ କୋର୍ଟ ପ୍ରବେଶ କରିପାରିବେନି ବୋଲି କହିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଶୁଣାଯାଇଛି ଏବଂ ପରବର୍ତ୍ତୀ ସମୟରେ ସରକାର ଏ ଦିଗରେ ଚିନ୍ତା କରିବେ ଏବଂ ଇଏ ବିବାହ ସ୍ୱୀକୃତି ବାବଦରେ ମଧ୍ୟ ସରକାର କମିଟି ଗଠନ କରିବେ। ସାମାଜିକ କର୍ମୀ ଆମ ସହିତ ସିଧା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅନୁରାଧା ମହାନ୍ତି। ଶ୍ରୀମତୀ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଇଏ ଖଣ୍ଡପୀଠଙ୍କ ରାୟ ବାବଦରେ ତ ଆପଣ ଜାଣିଥିବେ ଏବଂ ସରକାରଙ୍କ ଉପରେ ବର୍ତ୍ତମାନ ଇଏ ନିଷ୍ପତ୍ତି ନିର୍ଭର କରୁଛି ଏବଂ ଆପଣଙ୍କ ହିସାବରେ ଯାହା ଲୋକମାନଙ୍କର ଅନେକ ତରଫରୁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ କି ସମଲିଙ୍ଗୀ ସମ୍ପର୍କ ଏକ ସହରର ଆଭିଜାତ୍ୟର ଅବଧାରଣା ନା ଏହା ପ୍ରକୃତିରେ ମାନବୀୟ ଆବଶ୍ୟକତା, ଆପଣଙ୍କ ହିସାବରେ?
ଦେଖନ୍ତୁ, ଏଇଟା ଗୋଟେ ଯେମିତି ମାନ୍ୟବର ମାନେ ଆମର କୋର୍ଟ ଯୋଉ ଆଜି ପ୍ରଧାନ ବିଚାରପତି କହିଛନ୍ତି ଯେ ଗୋଟେ ଏଇଟାରୁ ଆମକୁ ଗୋଟେ ଡିରେକ୍ସନ ମିଳୁଛି ଯେ ଏଇଟା ଗୋଟେ ମଣିଷର ତାର ଅଧିକାର ଏବଂ ମଣିଷର ଏଇଟା ପସନ୍ଦ ବା ଚଏସ୍। ତ ସେଇଟାକୁ ନେଇକି ଯେହେତୁ ଆମେ ସେ ପ୍ରତ୍ୟେକ କମ୍ୟୁନିଟିର ପ୍ରତ୍ୟେକ ମଣିଷର ଗୋଟେ ସ୍ୱତନ୍ତ୍ର ତାର ଦିଗ ଅଛି ଏବଂ ତାର ଆଶା ଏବଂ ଆକାଂକ୍ଷା ଅଛି। ତ ସେଇଟା ଯେମିତି ଆଜି ମାନ୍ୟବର ବିଚାରପତି କହିଛନ୍ତି, ଏଇଟା ଯେହେତୁ ସମ୍ପର୍କ ଏଇଟାରେ ଏଇଟା ଗୋଟେ ନେଚୁରାଲ ଆଉ ଆକୁ ମାନେ ସରକାର ଆକୁ କମିଟି ଗଠନ କରିକି ଆଗକୁ ନେବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏକୁ ଓପନ କରିବା ଦରକାର। ମାନେ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଏଇଟା ଗୋଟେ ଆସିବ, କମିଟିରେ ପେଶ ହବ, ପବ୍ଲିକ ଓପିନିଅନ ପାଇଁ ଏଇଟା ଆସିବା ଦରକାର, ସୋ that ସମସ୍ତେ ପବ୍ଲିକ ଏଥିରେ ଓପିନିଅନ ଦେଇପାରିବେ। ମୋ ମତରେ ମଣିଷର ଚଏସ୍ ଆଜି ଆମକୁ ଅଲରେଡି ଗୋଟେ ଡିରେକ୍ସନ ବା ଗୋଟେ ଯୋଉ ତାଙ୍କର ଯୋଉ ନ୍ୟାୟ ବା ଯାହା ଆଜି ସେ କହିଛନ୍ତି, ସେଥିରେ ଗୋଟେ ଡିରେକ୍ସନ ମିଳୁଛି ଯେ ମଣିଷର ଗୋଟେ ତାର personal choice, personal opinion, personal freedom ତାର ବ୍ୟକ୍ତିର ଅଛି, କିନ୍ତୁ ସେଟା ଗୋଟେ ଆଇନର ପରିଧି ଭିତରେ ହବ। ଏମିତି ଆଇନ ଯେ ପର୍ଯ୍ୟନ୍ତ ଦେଶରେ ହେଇନି ସେ ପର୍ଯ୍ୟନ୍ତ ଆମ ଦେଶରେ ଏଇଟା ଲାଗୁ ନାହିଁ ବା ଏଇଟା ହେଇପାରିବ ନାହିଁ। ତ ଏଇଟା ଯେହେତୁ ଆଇନ ଯେତେବେଳେ ହବ, ନିଶ୍ଚିତ ଭାବରେ ସେତେବେଳେ ସମସ୍ତଙ୍କର ମତାମତ ଗୋଟେ ଏତେ ବଡ ଦେଶ ମତାମତ ଆବଶ୍ୟକ।
କେମିତି ଆଇନ ହବ ଶ୍ରୀମତୀ ମହାନ୍ତି, ଆପଣ ଭାବୁଛନ୍ତି, ଯେତେବେଳେ ସରକାରଙ୍କ ଉପରେ ନ୍ୟସ୍ତ କରାଯାଉଛି, ପାର୍ଲାମେଣ୍ଟ ଉପରେ ନ୍ୟସ୍ତ କରାଯାଉଛି? ବୋଧେ ଫୋନ ଲାଇନଟି କଟି ଯାଇଛି। ଆମେ ଚେଷ୍ଟା କରୁଛୁ ଅନୁରାଧା ମହାନ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସ୍ନିଗ୍ଧା, ଯୋଉ ପ୍ରଶ୍ନ ଆପଣ ଉଠାଉଥିଲେ ଯେ ପ୍ରକୃତରେ ୟାର ଆବଶ୍ୟକତା ଏବଂ ଆବଶ୍ୟକତାକୁ ଆଧାର କରି ୟାକୁ ନେଇ ଆଇନ ଗଠନ କରିବା କେତେ ସମୀଚୀନ ଏବଂ କେତେ ଯଥାର୍ଥ ଏବଂ ଉପାୟ କଣ ରହିବ? ଯୋଉ କଥା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ସରକାରଙ୍କର ଯୋଉ କ୍ଷମତା ରହିଛି ଆଇନ ଗଠନ କରିବାର, ସେଥିରେ ସିଧାସଳଖ ଭାବରେ ନ୍ୟାୟିକ ବ୍ୟବସ୍ଥା, ଦେଶର ସର୍ବୋଚ୍ଚ ଅଦାଲତ ହସ୍ତକ୍ଷେପ କରିପାରିବେନି। ଯଦି ଆମେ ଦେଖିବା, ବହୁତ ଗୁଡେ ବିକଶିତ ଦେଶ ଏମିତି ଅଛନ୍ତି ଯୋଉଠି ସମଲିଙ୍ଗୀ ବିବାହ ବୈଧ ରହିଛି ଏବଂ ସେଠି ସେ ଦେଶଗୁଡ଼ିକକୁ ନେଇ ଯଦି ଆମେ ଆଧାର କରି ଦେଖିବା, ତାହେଲେ ସେଠି ମ୍ୟାରେଜ ରେଜିଷ୍ଟ୍ରେସନ ହୁଏତ ଗୋଟିଏ ଆଇନ ଆଧାର ରହୁଥିବ, କିନ୍ତୁ ଭାରତରେ ଏକାଧିକ ଆଇନ ଏମିତି ରହିଛି ଯାହାକୁ ନେଇ ମ୍ୟାରେଜ ରେଜିଷ୍ଟ୍ରେସନ ହେଉଛି। ସ୍ପେଶାଲ ମ୍ୟାରେଜ ଆକ୍ଟ ରହିଛି, ହିନ୍ଦୁ ମ୍ୟାରେଜ ଆକ୍ଟ ରହିଛି, ମୁସଲିମ କମ୍ୟୁନିଟି ପାଇଁ ଅଲଗା ଆକ୍ଟ ରହିଛି, ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଅଲଗା ଆକ୍ଟ ରହିଛି। ତ ଆମ ଦେଶରେ ଏମିତି ସ୍ୱତନ୍ତ୍ର ଆକ୍ଟ କିଛି ନାହିଁ ଯାହାକୁ ଆଧାର କରି ସମଲିଙ୍ଗୀ ବିବାହକୁ ବୈଧ ବୋଲି ଘୋଷଣା କରିଦେବେ ଦେଶର ସର୍ବୋଚ୍ଚ ଅଦାଲତ। ସେଇଥିପାଇଁ ବୋଧହୁଏ ଯୋଉ ଟିପ୍ପଣୀ ବର୍ତ୍ତମାନ ଦେଶର ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତିଙ୍କର ସାମ୍ନାକୁ ଆସୁଛି ଯେ ୟାକୁ ନେଇ ସରକାର ଗୋଟେ କମିଟି ଗଠନ କରନ୍ତୁ, ଚିନ୍ତନ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆଇନ ପ୍ରଥମେ ପ୍ରଣୟନ କରାଯାଉ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
I think the social situation in India is complex. There's lots of different communities. There's lots of different economic backgrounds involved. I think that there's different levels of education and awareness. And the UK, of course, has been quite liberal for a longer time. So society's changed and had that time to kind of evolve.
But if the laws come in and if they can also get married, it will first and foremost, at least somewhere down the line, probably give the relief to the families that at least they are married. Because even when we look at the straight couples, they know that the partner is not serious when the partner does not want to get married. But that basic law is just not allowed within the queer community. So I think as a country that is so family oriented, so marriage oriented, this is a basic that we owe to our own people.
अभी किसी को इस कगार पे नहीं आना चाहिए कि हमारी सारी जिंदगी उम्मीदों पे कायम रहे। तो अभी हमारी उम्मीद ये है कि हम इक्वल राइट्स जीतेंगे, हम जिससे प्यार करते हैं उसके साथ शादी कर सकें। और ये सिर्फ शादी के बारे में नहीं है।
ये सोचिए, जब कोरोना हुआ था, कोरोना काल में बहुत सारे लोग ऐसे थे जो अपने पार्टनर्स के साथ रह नहीं पा रहे थे और अपने फैमिली के साथ नहीं थे, पार्टनर के साथ थे, और एक पार्टनर जब मर रहा था तो दूसरे पार्टनर को इवन लाइफ सपोर्ट से निकालने के लिए वो जो अनुमति देनी चाहिए वो नहीं दे पा रहे थे। तो this is not about हम आपके हैं कौन की शादी करने के लिए, वो तो हम अभी भी कर रहे हैं, मगर हम ये चाहते हैं ताकि हमें संवैधानिक हक मिले और ये जो हक है वो सिर्फ हेट्रोसेक्सुअल्स को ना मिले।
Well, I mean, just being recognized to begin with, because wherever we go, we have to explain. I have a lesbian partner who's not here, she's traveling. But wherever we go, whether it's banks, whether it's hotels, whether it's to buy something, hospitals, there is always that need to explain, to fight. Every day is sort of reasserting our identity, reasserting our rights that we need this, you need to give us a joint bank account, etc. So with this judgment, I'm sure that that will become easier.
The fact that this happened in 2018 also when 377 were decriminalized, that we are not seen as criminals. And right now also the idea that our families, which we have been forming since ages, right, it's not a new phenomena, those will be recognized under law. So the societal change will come from here. As NGO workers, as development workers, that's what the work that we do is to bring that change.
ସାମାଜିକ କର୍ମୀ ଅନୁରାଧା ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀମତୀ ମହାନ୍ତି, କଥା ହେଉଛି ଯେ ଆମ ଭଳି ଗୋଟେ ଦେଶରେ, ଭାରତ ଭଳି ଗୋଟେ ଦେଶରେ ଯୋଉଠି ଡିଫରେଣ୍ଟ ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଆକ୍ଟ ରହିଛି, କିନ୍ତୁ ଏ ସମଲିଙ୍ଗୀ ବିବାହ ପାଇଁ ସେମିତି କୌଣସି ଆକ୍ଟ ନାହିଁ। ଆକ୍ଟ ତ ନିଜେ ସୁପ୍ରିମକୋର୍ଟ ତିଆରି କରିପାରିବେନି, ସେଇଥିପାଇଁ ସରକାରଙ୍କ ନିମନ୍ତେ ପ୍ରଧାନ ବିଚାରପତି କହୁଛନ୍ତି ଯେ ସରକାର କମିଟି ଗଠନ କରି ଆକ୍ଟ ପ୍ରଥମେ ଆଣନ୍ତୁ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆକ୍ଟ ବି ସେତେବେଳେ ଆସେ ଯେତେବେଳେ ଆମର ସାମାଜିକ ମୂଲ୍ୟବୋଧରେ, ଆମର ସଚେତନତାରେ, ଆମର ଚିନ୍ତନରେ ପରିବର୍ତ୍ତନ ଆସେ। ବର୍ତ୍ତମାନ ସୁଦ୍ଧା କଣ ଆମ ଦେଶ ଆକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କି? ବୋଧହୁଏ ଠିକ ଭାବରେ ଯୋଗାଯୋଗ ହେଇପାରୁନି, ଆମେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ତମାମ ପ୍ରଶ୍ନ ଉଠୁଛି ଏବଂ ପୁରା ଦେଶର ନଜର ଆଜି ରହିଛି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଯିଏ ମାମଲାରେ ବର୍ତ୍ତମାନ ତ ଟିପ୍ପଣୀ କରୁଛନ୍ତି। ଧୀରେ ଧୀରେ ଗୋଟିକ ପରେ ଗୋଟିଏ ଜଜମେଣ୍ଟ ସାମ୍ନାକୁ ଆସୁଛି, କିନ୍ତୁ ପୁନଃତଃ କଣ ଜଜମେଣ୍ଟ ସୁପ୍ରିମକୋର୍ଟଙ୍କର ଆଜି ଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସାମ୍ନାକୁ ଆସୁଛି ତାପରେ ନଜର।